ତ ବର୍ତ୍ତମାନ ଆମର ରାତି ପାଇଁ ପୁରା ସକାଳ ହେଇଯାଇଛି। ମାନେ ଗାଧୁଆ ପାଧୁଆ ସରିକି ମାନେ ଡ୍ୟୁଟି ପାଇଁ ପୁରା ରେଡ଼ି। ତ ବର୍ତ୍ତମାନ ସକାଳ ତ ସେମିତି କିଛି ନାହିଁ, ପୁରା ଡ୍ୟୁଟି ଯିବା। ଡ୍ୟୁଟି କାମ ବି ଗୁଡ଼ାଏ ବହୁତ ଅର୍ଜେଣ୍ଟ ବି ଅଛି, ସେଇଟା କମ୍ପ୍ଲିଟ୍ କରିବା। ତ ସକାଳ ସକାଳ ମାନେ ଗାଧୁଆ ପାଧୁଆ ସରିଲା ପରେ ମାନେ ଘାଣ୍ଟ ବି ହେଇଛି, ଭାତ ଘାଣ୍ଟ। ମାନେ ଭାତ ଘାଣ୍ଟ ଖାଇକିରି ବାହାରିବା। ଏଇ ଘାଣ୍ଟ ଦେଖିପାରୁଛ ନା? ଘାଣ୍ଟ ପୁରା ମାଛ ଘାଣ୍ଟ, ରୂପଚାନ୍ଦି ମାଛ ପୁରା ଘାଣ୍ଟ ହେଇଛି। ମାନେ ପୁରା ଅଲଗା ପ୍ରକାର ହେଇଛି, ବୁଝିଲେ କି? ପୁରା ମହୁର।
ଏଇ ଆମ ଚାରିଟା ପାଞ୍ଚଟା ବିଲ୍ଡିଂ ସାଥେ ଗୋଟେ ଡକ୍ଟର ବସେଇ ତାଇ ଯିବି ଆଉ।
ବର୍ତ୍ତମାନ ଖାଇକିରି ହେଲେ ବାହାରିବା। ଲେଟ୍ ତ ସବୁବେଳେ ମୋର ଲେଟ୍। ଆଉ ବର୍ତ୍ତମାନ ଖାଇବା, ଜଲ୍ଦି ଜଲ୍ଦି ଖାଇବା, ଲେଟ୍ ହେଇଯାଉଛି ସବୁବେଳେ, ସବୁବେଳେ ଲେଟ୍ ମୋର। କେଉଁ ଦିନ ବେଳେ ମୁଁ ଟାଇମ୍ରେ ଯାଇନି ମାନେ ଡ୍ୟୁଟି। କଣ୍ଟା ଲାଖିବ ତଣ୍ଟିରେ ଆଉ।
ବୁଢ଼ା କରିବନି।
ପୁରା ଡ୍ୟୁଟି ଉପରେ ମାନେ ପହଞ୍ଚି ସାରିଛୁ। ତ ବର୍ତ୍ତମାନ କାମ ଦାମ କରିବା, ପୁଣି ଫ୍ରି ହେଇକି ନିଶ୍ଚିନ୍ତ ଭିଡ଼ିଓରେ ଦେଖେଇବି କ'ଣ ନାହିଁ କ'ଣ ହେଲା କି। ମାନେ ବର୍ତ୍ତମାନ ପୁରା ବର୍ଷା ମାନେ ଗୋଟେ ଅଲଗା ପ୍ରକାର, ମାନେ ବର୍ଷା ତ ମାନେ ନିଘାତ ଭାବରେ ବର୍ଷା ଚାଲିଛି। ମାନେ ପାଣି ଫାଣି ହେଇଗଲା କି କମ୍ପାନୀ ଆଗରେ। ମାନେ ନୂଆ ରୋଡ଼ ଏଠି ଲାଗିଛି, ତ ନୂଆ ରୋଡ଼ରେ ବର୍ତ୍ତମାନ ପାଣି ବି ଟୋଟାଲି ପଶି ପାରୁଛି। ମାନେ ବିଜୁଳି ଘଡ଼ଘଡ଼ି ମାନେ ତ ଏଠି ଅଲଗା ପ୍ରକାର ବର୍ଷା। ମାନେ ସେପଟେ ମାନେ ବାଟ ନାହିଁ, ସେପଟେ ପାଣି ଯାକ ସବୁ ସେଇଠି ଯାଇ ଜମିକି ରହୁଛି। ଆଉ ଏପଟେ ମାନେ ତ ମାନେ ଖୋଳାଖୋଳି ସବୁ ଚାଲିଛି। ନୂଆ ସପ୍ ଆଡ଼େ ନୂଆ କମ୍ପାନୀ ଏପଟେ ଖୋଲି ଯାଇଛି, ତ ସେଥିପାଇଁ ରାସ୍ତା ଏପଟେ ନାହିଁ। ରାସ୍ତା ଆସିବ, ଲୋକମାନେ କେହି ରହିବାକୁ ନାହାନ୍ତି ବୋଲି ତ ଏଇଟା ରାସ୍ତା ଟୋଟାଲ ଏଠି ମିଳୁନି। ବର୍ଷା ମାନେ ତ ଅଲଗା ପ୍ରକାର ବର୍ଷା ସହିତ ଘଡ଼ଘଡ଼ି ଫ୍ରି ସରିବନି। ଏ ବର୍ଷା ଲାଇଟ୍ କଟିଯାଉ, ଘରକୁ ପଳେଇବା, ନାଇଁକି ଖାଇ ପିଇକିରି ଶୋଇବା। बारिश कम होगा क्या?
नहीं, बहुत है।
बारिश कम होने वाला ही नहीं है।
चालू है।
हाँ?
अभी तो चालू है।
हाँ। पूरा मौसम कुछ पूरा बेहद अलग। ବର୍ଷା ଶହେ ବର୍ଷା ଛାଡ଼ିଲେ ଆଉ ଟିକେ ଖଣ୍ଡେ କାମ ହେବ, ତାପରେ ଘରକୁ ଯିବା, ବିନ୍ଦାସ ଖାଇ ପିଇକିରି ଶୋଇବା ହେଲା। ଆଜି ବହୁତ ବର୍ଷା ଆକ୍ଚୁଆଲି ଆଜି। उधर भी रास्ता खुला नहीं है, बंद कर दिया ना, नहीं तो हाँ, उधर पानी इतना उधर बंद कर दिया इसको। ବର୍ଷା ମାନେ ପୁରା ଘୋଘା ବର୍ଷା। ମାନେ ଡ୍ୟୁଟିରୁ ମାନେ ସେଠୁ ଆସିକିରି ମାନେ ହଠାତ୍ ମଳୟର ଦେହ ଟିକେ ମାନେ ଅସୁସ୍ଥ ହେଇଗଲା। ତାକୁ ଧରିକି ମାନେ ଆସି ମାନେ ହସ୍ପିଟାଲରେ ମୁଁ ମାନେ ଓଡ଼ାପାଉ ଖାଇ ଦେଇଛି, ତିନି ଚାରିଟା ଓଡ଼ାପାଉ ଖାଇ ଦେଇଛି ନା କ'ଣ, ତା ଗ୍ୟାସ୍ ମାନେ ହେଇଯାଇଛି। ଛାତିଟା ମାନେ 2 ଦିନ ହେଲା ପେନ୍ ହେଉଥିଲା କି। ତ ବର୍ତ୍ତମାନ ସେଠୁ ତାକୁ ଆଣିକିରି ଆସିକି ମାନେ ହସ୍ପିଟାଲରେ ପହଞ୍ଚି ଯାଇଛୁ। ପହଞ୍ଚି ସାରିଲା ପରେ ତାକୁ ଇଞ୍ଜେକ୍ସନ୍ ଗୋଟେ ଦେଇଛି ନା, ଇଞ୍ଜେକ୍ସନ୍ ତ ଦେଇନି, ତ ବ୍ଲଡ଼ ଯେଉଁ ଚିପିଗଲା, କ'ଣ ଗୋଟେ ECG test ହେଲା, ହେଲା କି ଯେଉଁ ଛାତି ଫାତି ଯେଉଁ ପେନ୍ଟା ହେଲା, ଯେଉଁ ECG test ହୁଏ, ସେଇ ଟେଷ୍ଟଟା ହେଲା।
ସେଇଠୁ ତାପରେ ସେଠୁ ଆସିକିରି ଏଠି ତ ଟେଷ୍ଟ ସେଠୁ ସେପଟେ ଟେଷ୍ଟ କଲୁ, ବ୍ଲଡ଼ ବି ଯାଇଛି ରିପୋର୍ଟ କରିବା, ବ୍ଲଡ଼ ବି ପଳେଇଛି। ତ ସେଠି ମାନେ ଏଠି ଆସି ଆ ଭିତରେ ପଡ଼ିଛି, ସାଲାଇନ୍ ଇନଫ୍ୟୁଜନ୍ ଲାଗିଛି। ଟୋକା ଏଇଠି ଶୋଇଛି, ସାଲାଇନ୍ ଲାଗୁଛି। ମାନେ ଫାଷ୍ଟ ତା ଛାତି ବାତି ଭିତରେ ଯେଉଁ ECG, ମାନେ ଯେଉଁ କ୍ଲିପ୍ ଟାଇପ୍ର ସବୁ ଲଗାନ୍ତିନି, ଚାରିଆଡ଼େ ସବୁ ଲଗେଇଥିଲେ ଟେଷ୍ଟ କରିବା ପାଇଁ, ମାନେ ହାର୍ଟ ରେଟ୍ଟା ଦେଖିବା ପାଇଁ। ହାର୍ଟ ରେଟ୍ ଦେଖିଲେ, ବାକି କ'ଣ ସବୁ ଦେଖିଲେ। ରିପୋର୍ଟ ବି ଏଠି ଦେଇଛି, ରିପୋର୍ଟ ବି ହେଇଛି, ଦେଇ ଦେଇଛନ୍ତି। ଷ୍ଟାପଲର ମାରି ଦେଇଛନ୍ତି। ଏଇଟା ମେଡ଼ିସିନ ଦେଇଛି। ମେଡ଼ିସିନ ଦୋକାନ ତ ଏବେ ବନ୍ଦ ହେଇଗଲାଣି, ତ କାଲି ସକାଳୁ ମେଡ଼ିସିନ ନେବା। ବର୍ତ୍ତମାନ ସାଲାଇନ୍ ମାନେ ରାତି ଆସି 11, 10:30 ହେଲାଣି। ସାଲାଇନ୍ ଆଉ ଅଧା ଅଛି, ଭୋକ ବି ଲାଗିଲାଣି କି ସାଲାଇନ୍ଟା ଗୋଟେ ଲାଷ୍ଟ ସାଲାଇନ୍ ସରିଲେ ଆମେ ଯିବୁ ଘରକୁ, ଖାଇବା ପିଇବା କରିବୁ। ଆଉ ବାହାରେ ବର୍ଷା ବି ହେଉଛି। ମାନେ ଇଏ ଏଠି ଅସୁସ୍ଥ ପରିଚର୍ଯ୍ୟାରେ ବ୍ୟକ୍ତ ଅଛନ୍ତି। ଦେଖୁନ କି ହସ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ସାଲାଇନ୍ ନେଇକି ଲାଇଫ୍ରେ ମାନେ କେବେ ଟୋଟାଲି ସାଲାଇନ୍ ଲାଗୁନଥିଲା କି ଇଞ୍ଜେକ୍ସନ୍ ନେଇନି କି ବ୍ଲଡ଼ ଟେଷ୍ଟ ବି କରିନି। ଫାର୍ଷ୍ଟ ଟାଇମ୍ ସିଏ ଆଜି ମାନେ ଆଜି ସାଲାଇନ୍ ନେଇଛି ଫାର୍ଷ୍ଟ ଟାଇମ୍। ନାଇଁ କି ଫାର୍ଷ୍ଟ ଟାଇମ୍ କି ଫାର୍ଷ୍ଟ ଟାଇମ୍ ସାଲାଇନ୍ ନେଇଛି। ମାନେ ଅଧଘଣ୍ଟା ତ ଉପରେ ଗଲାଣି, ମୋତେ ଲାଗୁଛି ଆହୁରି ଅଧଘଣ୍ଟା 40 ମିନିଟ୍ ଯିବ ଯେମିତି ହେଲେ। ମାନେ ଅଧା କହିଲାଣି, ଆଉ ଅଧା ଅଛି। ତାକୁ ମାନେ ଟିକେ ଟିକେ ସ୍ପିଡ଼ ମାନେ ଆମେ କରେଇ ଦେଉଛୁ, କିନ୍ତୁ ମଝିରେ ଟିକେ ସ୍ପିଡ଼ କରେଇ, କିନ୍ତୁ ଜଲ୍ଦି ସରି ପଳେଇବୁ।
କିଛି କମି ଗଲେ ଆମେ ବଢ଼େଇ ଦେଇ
ମାନେ ଏଠି ହସ୍ପିଟାଲ ମାନେ ଆସିବ ମାନେ ସାଲାଇନ୍ ଏଇଟା ମାନେ ଗ୍ୟାରେଣ୍ଟି।
ହ୍ୟାଲୋ।
କିଛି ବି ଅସୁବିଧା ହଉ, ଥଣ୍ଡା ହେଲେ ବି ସାଲାଇନ୍ ଲଗେଇବ କ'ଣ ସେ ହଁ।
ସାଲାଇନ୍ ଦଉଛି।
ଗାଁରେ ଯେପର୍ଯ୍ୟନ୍ତ ଝାଡ଼ା ବାନ୍ତି ନ ହେଇଛ କି ମାନେ ସିରିୟସ୍ କଣ୍ଡିସନ୍ ନ ହେଇଛ, ସେପର୍ଯ୍ୟନ୍ତ ସାଲାଇନ୍ ଟୋଟାଲ୍ ଲାଗିବନି। ତ ବର୍ତ୍ତମାନ ଏଠି ମାନେ ଯାହା ଟିକେ ହବ ମାନେ ସାଲାଇନ୍ ଏଟା ଲଗେଇବାଟା ସାର ଗଲେ ପ୍ରବଳ ଜୋରେ ହେଲା କି। ଆଉ ସାଲାଇନ୍ ସରିନି, ଆଉ ଏଠି ଅଧା ରହିଲେ ତ କେତେବେଳେ ସରିବ। ଏ ଆରେ ଏତେ 11ଟା ହେଇଗଲା। ଇଏ ଏବେ ଛୁଟିରେ ଥିଲା। ମୁଁ ସିଆଡ଼େ ମାନେ ବର୍ଷାରେ ମାନେ ଓଦା ଫୋଦା ହେଇକି ଆଇଛି। ବର୍ଷା ମାନେ ସେପଟେ ବର୍ଷା ହଉନି, ମୁଁ ମାନେ ବାହାରି ଆଇଲି, ବର୍ଷା ନାହିଁ, ହେଲା କି? ହଁ, ମୁଁ ସେଠୁ କ'ଣ ଡ୍ୟୁଟିରୁ ସେଠୁ ବାହାରିକି ଆଇଲି, ବର୍ଷା ନାହିଁ। ଆଉ ଅଧ ବାଟରେ କାଚିଲା ପକେଇଲି, ଓଦା ହେଲି ଆଉ କ'ଣ। ଏମିତି ଆଉ ବର୍ଷା ମାନେ ଆଡ଼େ ନାଗିକି ରହୁଛି, ଟୋଟାଲି ଛାଡ଼ୁନି। ଏଠି ହେଉଛି, ସେଠି ହେଉଛି, ଏଠି ହେଉଛି, ସେଠି ହେଉନି, ଏମିତି ହେଉଛି ଟୋଟାଲି ବର୍ଷା। ତ ବାବୁ ଆଙ୍କର ଟେନସନ୍ ନାହିଁ, ଏଠି ପଡ଼ିନି ଆଉ ଘରେ ଯେମିତି ପଡ଼ୁଛି, ଏଠି ଯେମିତି ପଡ଼ୁଛି, କିଛି ନାହିଁ।
ଖାଲି ଆଉ ଗୋଟେ ଗ୍ଲାସ୍ ଆଣି ଦିଏ, ମୁଁ ପିଇ ଦିଏ ଗୋଳି।
ସାଲାଇନ୍ କହୁଛି ଶିରରେ କାହିଁ ଗ୍ଲାସ୍ ଦିଏ, ମୁଁ ପିଇଦେବି। कहाँ से आते हैं लोग? ହସ୍ପିଟାଲରେ ମାନେ କେହି ସେମିତି ନାହାନ୍ତି। ଗୋଟେ ପେସେଣ୍ଟ ଆସିଛି ନା କ'ଣ। ମୁଁ କହିଲି ଟୋଟାଲି ଖାଲି, ଯାହା ସବୁ ଥିଲା ସବୁ ଡିସଚାର୍ଜ କରିଦେଇଛନ୍ତି। ହେଲା, ଦେଖିବୁ ମାନେ ହସ୍ପିଟାଲ ପୁରା ଖାଲି। ଦେଖିବୁ ହସ୍ପିଟାଲ ମାନେ ପୁରା ଖାଲି, ପୁରା ଖାଲି, ପେସେଣ୍ଟ କେହି ନାହାନ୍ତି। ନାଇଁ। ତ ଏପଟ ସାଇଡ଼୍ ହେଉଛି ଓଟି, ଏଇଟା ହେଉଛି ଜେନେରାଲ ବେଡ଼୍, ଏଇଟା ଓଟି। ଏଇଟା ମୁଁ ଯାଇଥିଲି ଥରେ ଆ ଭିତରୁ। ଏଇଟା ଚେଞ୍ଜିଂ ରୁମ୍। ଯେମିତି ହସ୍ପିଟାଲ ପୁରା ରାତିରେ ପୁରା ଖାଲି। ଆଉ ଶ୍ରୀ ସ୍ୱାମୀ ସମର୍ଥ ହସ୍ପିଟାଲ। ହସ୍ପିଟାଲ ପୁରା ଖାଲି, କେହି ନାହାନ୍ତି। ଆମେ ଦୁଇ ଜଣ ଅଛୁ, ବାକି କମ୍ପାଉଣ୍ଡର, ବାକି ଯେଉଁ ସବୁ ନର୍ସ ଫର୍ସ ଅଛନ୍ତି। ପ୍ରାଇଭେଟ୍ ହସ୍ପିଟାଲ, ଏତେ ଲୋକ ବି ଏତେ ନାହାନ୍ତି। ଗେଟ୍ ମାନେ ସାଲାଇନ୍ ଆଉ ଏତିକି ଅଛି, ମାନେ ଏତିକି ଅଛି, ସେ ସେଇଥିରେ ଆହୁରି 20 ମିନିଟ୍ ପଳେଇବ ମୋତେ ଲାଗୁଛି ଯାହା। ମାନେ ଦେଢ଼ ଘଣ୍ଟା ଗୋଟେ ସାଲାଇନ୍ ହେଇଗଲା କେତେ ଲିଟର? ଏଇଟା 500 ml, ଏଇଟା 500 ml ଗଲେ ମାନେ ଦେଢ଼ ଘଣ୍ଟା ଗଲା। ତ ମାନେ ଆହୁରି କେତେ ଯିବ ସେଇଟା ମୁଁ ମାନେ ଜାଣିପାରୁନି। କେତେ ସରିବ କିରେ? ହଉ, କେତେବେଳେ ସରୁଛି ସରୁ, ଯିବା। ଆଉ ପ୍ରେସର ହେଇକି ବସିଲେଣି, ଆଉ କିଛି ସମୟ ମଧ୍ୟରେ ସରିଯିବ।
ओ हो गया। ବର୍ତ୍ତମାନ ଛୁଞ୍ଚି ଆର କଢ଼ା ହବ। ପୁରା ଛୁଞ୍ଚି ଫୁଞ୍ଚି କଢ଼ା ହବ, ଡାଇରେକ୍ଟ ଯିବା ଘରକୁ। निकाल के इतना पतला आदमी इतना मोटा क्यों लगाया था?
तो मैं उनको बोला, इतना मोटा लगाने का था। पकड़।
चले, ବର୍ତ୍ତମାନ ହେଇଗଲା, ଯିବା ପାଇଁ ଘରକୁ।
दिखा तो किसी तेरा सैंपल तो दिखा।
ये अपना साहिब है।
चालू है क्या?
ବର୍ତ୍ତମାନ ମଳେଇ ହେଇଛି ବାଥରୁମ୍, ଆସିଲା ପରେ ଯିବା।
चैनल को सेक्रीफाइस करो भाई।
हॉस्पिटल का हेड डालना रे।
रील्स, रील्स, हाँ।
ये मलिक, ठीक है ना मलिक? विजय माल्या। तुम्हारा नाम क्या है दोस्त?
प्रभात।
प्रभात। ये हॉस्पिटल का एक बना ना।
मैं कब से बोल रहा था, ये ऐसे वीडियो ले रहा है, मैं लगा वीडियो।
Shorts video.
Call चालू है उसको शायद। अभी लास्ट में देखो, ब्लॉग तैयार कर रहा था।
हॉस्पिटल का बना के एक भेज।
बना दिया था।
तो रंजन मलिक है क्या तुम्हारा रिलेटिव?
हाँ, है ना, वो भी फोन किया था, आऊँ क्या? मैंने नहीं, तो रहने दे।
वो भी आया तो मेरे को उसका नाम याद है, रंजन मलिक। और एक माल्या करके।
खाने वगैरह में डालते हैं? अच्छा।
अबे नया है चैनल है, ग्रो कर रहे हैं करना।
सेक्रीफाइस करेंगे।
हमारे पास एक सिस्टम था, वो तुम्हारा इधर उड़ीसा का है।
वो सुषमा।
सुष्मिता पात्रो, पात्रो करके।
YouTube channel.
अरे आते माने भूख लग रही भी हमको ज़्यादा। हम आधा घंटा में सलाइन वाला खत्म हो गया इन्होंने। आधा आधा घंटा कितना, 2.5 घंटा हो गया। नहीं, सलाइन में जाता है टाइम।
वो आपका थोड़ा तबीयत है ना उसका भाई का, उसके वजह से थोड़ा सा।
ये इसमें
लेट ही हो गया तो मैं जा रहे हैं, ठीक है, कल मिलेंगे। नहीं तो रिपोर्ट तो जो व्हाट्सएप में मैसेज करूँगा तो दे दूँगा। ठीक है, चलेगा। तुम जा रहे स्वामी समर्थ हॉस्पिटल, भुसरी, लांडेवाड़ी, स्वामी समर्थ हॉस्पिटल, सेकेंड फ्लोर। स्वामी समर्थ ମାନେ କମ୍ ପ୍ରାଇସ୍ରେ ମାନେ ତମେ ଏଠି ଭଲସେ ଟ୍ରିଟମେଣ୍ଟ ବି ହେଇପାରିବ। ରହୁଛି ହାଇ ଟୁ କମ୍, ଲୋ ଟୁ ହାଇ ରହୁଛି, ତମ ଉପରେ ମାନେ ଡିପେଣ୍ଡ କରେ। ତ ଏଠି ତ ମୁଁ ପୁରା କମ୍ଫର୍ଟେବୁଲ୍, ମାନେ ପଇସା ହଉ, ମାନେ ସେବା ବି ଏଠି ଭଲ, ସର୍ଭିସ୍ ଏଠି ଭଲ ଦିଅନ୍ତି। ତ ମୁଁ ଯେତେବେଳେ ବି ମୋର କିଛି ବି ହୁଏ, ଯେଉଁ ଆମ ରିଲେଟିଭ୍ ବି କିଛି ହୁଏ, ତ ମୁଁ ଏଇ ସ୍ୱାମୀ ସମର୍ଥ ହସ୍ପିଟାଲ ହିଁ ଆସେ। ରାତି ମାନେ 11:30, କୁକୁର ଭୁକିବା ବେଳ ଏଇଖା ମାନେ ଡେଞ୍ଜର ଅଛି, ହେଲା କି? କୁକୁର ସେଠି ଶୋଇଛି। ସ୍ୱାମୀ ସମର୍ଥ हॉस्पिटल, लांडेवाड़ी। जो हॉस्पिटल में एक नंबर की सर्विस देते हैं, प्राइस से लेके सर्विस तक सब एवरेज है। हाँ। तो हम जाएंगे अभी घर पे।
ମାଡ଼ିକି ଝାମ୍ପି।
ମାନେ ଘର ସିଢ଼ି ଚଢ଼ି ଆସି ଯାଉଛୁ। ସମସ୍ତେ ରୁମ୍ରେ ଶୋଇଲେ, ଆମେ ଖାଇବୁ, ଶୋଇବୁ ଆଉ। परिवार नहीं मेरा, मैं तो मुतरने।
ଆରାମସେ ଟିକେ ଖାଇବା, ଶୋଇବା। ସମସ୍ତେ ଶୋଇପଇଲି। କବାଟ ଖୋଲି ଏଠି? ହଁ, ଖୋଲା ଅଛି କବାଟ। ମୋବାଇଲ ଚଲାଉଛନ୍ତି ଆଉ ଶୋଇନାହାନ୍ତି କି? ସମସ୍ତେ ମୋବାଇଲ ଚଲାଉଛନ୍ତି। ତ ବର୍ତ୍ତମାନ ଘରେ ଯିବା, ଟିକେ କ'ଣ ଟିକେ ଫ୍ରେଶ୍ ହେଇକିରି କ'ଣ ଟିକେ ଖିଆପିଆ ଟିକେ କରିବା। ହସ୍ପିଟାଲ ଆଇଛି, ନିହାତି ହାତ ଗୋଡ଼ ଟିକେ ଧୋଇକିରି ଖିଆପିଆ ଟିକେ କରିବା, ତାପରେ ଶୋଇବା। ହାତ ଫାତ ଧୋଇ, ଗୋଡ଼ ହାତ ଟିକେ ଧୁଆ ହେଇଯାଇଛି। ତ ବର୍ତ୍ତମାନ ଏବେ ଯିବା, ଟିକେ ଖାଇକିରି ଶାନ୍ତିରେ ଟିକେ ଶୋଇବା। ସକାଳୁ ଉଠିକିରି ଡ୍ୟୁଟି ଯିବା। ଆଉ ଖାଇଦେବା ଟିକେ ଭାତ, ଡାଲି, ଭାତ, ଡାଲମା, ଭାତ ବାଡ଼ିଆ ଡାଲମା ଗୋଟେ ହେଇଛି, ଆମ୍ବ ଓ ସବୁ ଭଜା, ମିକ୍ସଚର ଟିକେ ହେଇଛି। ଆମ୍ବ, ଡାଲି, ଗୋଟେ ଡାଲି ଅଛି, ସବୁ ଭାତ। ଡାଲି ଘିଅ ମାରୁଥିଲୁ ନା ଆଉ ରିଫାଇନ୍ ତେଲ କରୁଥିଲୁ, ସେଇ ବି ଏମିତି ଲାଗୁଛି ରିଫାଇନ୍ ତେଲ। ଆଉ ସୋରିଷ ତେଲ ଖାଇ ଅଭ୍ୟାସ ହେଇଛି, ରିଫାଇନ୍ ତେଲ ବାଗ ଲାଗୁନି।